ବିଜେପୁର ଉପନିର୍ବାଚନରେ ରୀତା ସାହୁ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି। ୟା ପଛରେ ଗୋଟେ ବଡ଼ କାରଣ ରହିଛି, ମନ୍ତ୍ରୀ ସୁଶାନ୍ତ ସିଂ ପଛଆଡ଼େ ଠିଆ ହୋଇଛନ୍ତି ଆଉ ପୁରା ଫିଲ୍ଡକୁ ସଜାଇବା ତାଙ୍କର ଗୋଟେ ଭୂମିକା ରହିଛି। ତାଙ୍କ ସହିତ ଆଲୋଚନା କରିବା। ସାର୍, ଏତେ ସଂଖ୍ୟକ ରେକର୍ଡ ଭୋଟରେ ଜିତିବାର କାରଣ କ'ଣ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ସ୍ୱତନ୍ତ୍ର ରଣନୀତି ଏବଂ ଆମର ବିକାଶକୁ ଦେଖିକିରି ଲୋକ ଭୋଟ ଦେଇଛନ୍ତି, ଯେଉଁଟାକି ଆମକୁ ସାଧାରଣ ନିର୍ବାଚନରୁ ଅଧିକ ଭୋଟ ମିଳିଛି।
ଦେଖାଯାଉଛି ଆପଣ ଆଗରୁ କହୁଥିଲେ ଲକ୍ଷେ ଉପରେ ଭୋଟକୁ ଯିବେ, ବିଜୟ ହେବ। କ'ଣ ଏମିତି ରଣନୀତି ଥିଲା ନା କେଉଁ ଆଧାରରେ ଆପଣ ଚିନ୍ତା କରୁଥିଲେ ଯେ ଲକ୍ଷେରୁ ଅଧିକା ଭୋଟ ସେ ପାଇବେ?
ଦେଖନ୍ତୁ, ଆମର ବିଜୁ ଜନତା ଦଳର ଗୋଟେ ସର୍ଭେ ସବୁବେଳେ କରାହେଇଥାଏ ନିର୍ବାଚନ ଆଗରୁ, ନିର୍ବାଚନ ପରେ, ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ବୁଥ୍ କମିଟି ଆମର ଅଛି, ପ୍ରତ୍ୟେକ ବୁଥରୁ ପ୍ରତ୍ୟେକ ୱାର୍ଡ଼ରୁ ଖବର ସଂଗ୍ରହ କରିକିରି ଆକଳନ କରିକିରି ମୁଁ କହିଥିଲି, ଯେଉଁଟାକି ମାନେ ପ୍ରାୟ ସଠିକ୍ ହେଇଛି ଆମର। ଏବଂ ଏଇ 4 ମାସ ଧରିକିରି ସାଧାରଣ ନିର୍ବାଚନ ଯେଉଁ ଜାଗାରେ ବିଜୁ ଜନତା ଦଳ ମେଜର ମାଇନସ୍ ଥିଲା, ସେ ସବୁ ଜାଗାକୁ ଆପଣ ଯଦି ଦେଖିବେ ବୁଥ୍ ୱାଇଜ୍ ବେଲେ ସେଠି ବେଶୀ ଲିଡ୍, ଅନ୍ୟାନ୍ୟ ବୁଥ୍ ଅପେକ୍ଷା ବେଶୀ ଲିଡ୍ କରିଛି ବିଜେପି।
ଆଉ ଗୋଟେ ଜିନିଷ ବି, ଯେତେବେଳେ ନିର୍ବାଚନ ଆସିଲା ସେତେବେଳେ ବିରୋଧୀ ଗୋଟେ ଟାର୍ଗେଟ୍ କରୁଥିଲେ ଯେ ନବୀନ ପଟ୍ଟନାୟକ ତିରସ୍କାର କଲେ ବିଜେପୁରବାସୀଙ୍କୁ। ୟାକୁ ନେଇକି ବର୍ତ୍ତମାନ କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ଯେଉଁ ଅଛି ଅପପ୍ରଚାରକୁ ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପୁରବାସୀ ଠିକ୍ ଜାଣିଛନ୍ତି ଯେ ମାନ୍ୟବର ନବୀନ ପଟ୍ଟନାୟକ କେଉଁଠି ରହିବେ, ନାଁଟା ଖାଲି ବିଜେପୁର ରହିଲେ ହେବନି, ବିଜେପୁର ପ୍ରତି ସ୍ୱତନ୍ତ୍ର ଫୋକସ୍ କେଉଁ ଜାଗାକୁ ଦେବେ। ମାନେ ବାରମ୍ବାର ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀର ମାସେ 2 ମାସରେ ଥରେ ରିଭ୍ୟୁ କରୁଛନ୍ତି ଏବଂ କାର୍ଯ୍ୟକ୍ରମ କେତେ ଦୂର ଆଗାଇଲା ସବୁ ନିଜେ ତଦାରଖ କରୁଛନ୍ତି। ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି ଏ 4 ମାସ ଭିତରେ, ଯେଉଁଥିପାଇଁ କି ଅଧିକ ବ୍ୟବଧାନ ହେଇଛି।
କାହିଁକି ଏମାନେ କାହିଁକି ଫେଲ୍ ହେଲେ ବୋଲି ଲାଗୁଛି? ବିଜେପି କଂଗ୍ରେସ କାହିଁକି ଫେଲ୍ ହେଲେ?
ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ରଣନୀତି ଅଛି, ଆମେ ମାନେ ବିଗତ ନିର୍ବାଚନ ମାନଙ୍କଠୁ ଏଇଟା ଭିନ୍ନ ଥିଲା। ସେମାନେ ପ୍ରଚାର ପ୍ରସାର ଠିକ୍ କରିଛନ୍ତି, କିନ୍ତୁ ତାଙ୍କର ରଣନୀତି ଯେଉଁ ଥିଲା ସେଟା ଭୁଲ ଥିଲା ମୁଁ ଭାବୁଛି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ବହୁତ ସଂଖ୍ୟକ ନେତା କର୍ମୀ ଆମ ପାଖକୁ ସ୍ୱତଃସ୍ଫୂର୍ତ୍ତ ହିସାବରେ ଆସିକିରି ମିଶି ଯାଇଥିଲେ ଏବଂ ବିଜୁ ଜନତା ଦଳର ବିକାଶ କାର୍ଯ୍ୟକୁ ଲୋକ ଯେତେବେଳେ ଏକପାଖିଆ ହେଲେ, ଲୋକଙ୍କର ସମର୍ଥନ ଧୀରେ ଧୀରେ ବଢ଼ିଲା ବେଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ଆସିକିରି ମିଶିବାକୁ ବିଜୁ ଜନତା ଦଳ ବାଧ୍ୟ ହେଲେ।
ବିଜେପୁରର ବିକାଶ କେଉଁଠୁ ଆରମ୍ଭ ହେବ?
ବିଜେପୁର ବିକାଶ ନିଶ୍ଚିତ ହିସାବରେ ବିଜେପୁରରୁ ଆରମ୍ଭ ହେବ ଏବଂ ବିଜେପୁରର ଯେଉଁ 3ଟା ବ୍ଲକ ଅଛି, 2ଟା NAC ଅଛି, ପ୍ରତ୍ୟେକ ଜାଗାରେ ରାସ୍ତାଘାଟ ବ୍ରିଜ୍ଠୁ ଧରିକିରି ଆପଣଙ୍କ ପ୍ରତ୍ୟେକ ଲୋକ ଯେଉଁଠି ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବେ, ସବୁ ଡାକ୍ତରଖାନାରେ ଠିକ୍ ହିସାବରେ ଡାକ୍ତର ଆମେ ବହୁତ ଗୁଡ଼ାଏ ଦେଇଛୁ, କିଛି ଗୁଡ଼ାଏ ଜଏନ୍ କରିନାହାନ୍ତି, ସମସ୍ତେ କେମିତି ଜଏନ୍ କରିବେ। ଏବଂ ନୂଆ ଡାକ୍ତରଖାନା ଖୋଲା ହେଇଛି ତାଲପାଲିରେ, ବହୁତ ଗୁଡ଼ାଏ ଜାଗାରେ RI office ଗାଇସିଲେଟରେ 3ଟା, ଆପଣ ରାଉମୁଣ୍ଡାରେ ଗୋଟେ, ଆଉ ବହୁତ ଗୁଡ଼ାଏ ଘୋଷଣା କରାହେଇଛି। ସେସବୁ କେମିତି ଶୀଘ୍ର କାର୍ଯ୍ୟକାରୀ ହେଇପାରିବ ଆମେ ସେ ଉପରେ ମାନେ ନଜର ରଖିଛୁ, ପଦକ୍ଷେପ ନିଆଯିବ।
କୁହାଯାଉଛି ରୀତା ସାହୁ ଜିତିବାରେ ସୁଶାନ୍ତ ସିଂଙ୍କର ଗୋଟେ ବଡ଼ ହାତ ଅଛି।
ଦେଖନ୍ତୁ, ଏଇଟା ହେଉଛି ମୋର ନିଜର ଜିଲ୍ଲା ବିଜେପୁର, ମାନେ ବରଗଡ଼ ଜିଲ୍ଲାରେ ଅନ୍ତର୍ଗତ। ଏବେ ଯେହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ମାନେ ଦାୟିତ୍ୱ ଦେଇଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ନିଷ୍ଠାର ସହିତ ଦାୟିତ୍ୱ ପାଳନ କରିବାକୁ। ଏବଂ ଦୀର୍ଘ 4 ମାସ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେପୁରର ହାଲଚାଲ ବୁଥ ୱାରି ସେ ଜାଣିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆମେ ତାଙ୍କୁ ଯୋଗାଇ ଦେଇଛୁ। ଏବଂ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଟିକେଟ୍ ଫାଇନାଲ୍ ହେଲା ପରେ ଆମର ବି ଅନେକ ଆଶାୟୀ ଥିଲେ, ସମସ୍ତଙ୍କର ହୃଦୟ ମାନେ ସାଙ୍ଗେ ଆଲୋଚନା କରିକିରି ସମସ୍ତଙ୍କୁ ମାନେ ସନ୍ତୋଷ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଘୋଷଣା କଲେ ଏବଂ ଟିକେଟ୍ ଘୋଷଣା ପରେ ପରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ସମର୍ଥନ ଏଟାକୁ କରିଛନ୍ତି, ଯେଉଁଥିପାଇଁ କି ମୁଁ ସମସ୍ତଙ୍କୁ ମାନେ ବିଜୁ ଜନତା ଦଳର ନେତୃମଣ୍ଡଳୀ, କର୍ମୀ, ବିଜେପୁରବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ବିଜୁ ଜନତା ଦଳ ଡିସିପ୍ଲିନରେ ମାନେ ଶୃଙ୍ଖଳାର ସହିତ କାମ କରିଛି ଆଉ ଭାରତୀୟ ଜନତା ପାର୍ଟି ବିଶୃଙ୍ଖଳିତ ହେଇକିରି ସେଠି ତାଙ୍କର କର୍ମୀ ନେତା ତାଲମେଲ ନାହିଁ କୌଣସି। ଏବଂ ତାଙ୍କର ପ୍ରୋଗ୍ରାମ ଗୁଡ଼ିକରୁ ଜନସାଧାରଣ ଯେଉଁ ମାନେ ଜମା ହେଉଥିଲେ ରୋଡ଼ ଶୋରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ଼ ଶୋ ଯଦି ଦେଖିବେ ଏବଂ ନବୀନ ପଟ୍ଟନାୟକଙ୍କ ରୋଡ଼ ଶୋ ଯଦି ଦେଖିବେ ବୋଲେ ଆକାଶ ପାତାଳ ଫରକ ଥିଲା।
ନିହାତି କେଉଁଠି ନା କେଉଁଠି ବିଜେପୁରବାସୀ ବିକାଶକୁ ଭୋଟ ଦେଇଛନ୍ତି, ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି। ଯାହା ତାଙ୍କର ଆଶା ଅଛି ଆଗାମୀ ଦିନେ ବିଜେପୁର ବିକାଶ ହେବ, ଆଉ ସେ ବିକାଶ ଧାରାକୁ କିପରି ବଜାୟ ରଖିବେ ତା ପ୍ରତି ଦୃଷ୍ଟି ଦେଉଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସଇଲାରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।